ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 48 କୋଟି ପାନ୍ ଆଧାରରେ ଲିଙ୍କ ହେଲା, 31 ମାର୍ଚ୍ଚ ସୁଦ୍ଧା ଅନିବାର୍ଯ୍ୟ, ନହେଲେ 10,000 ଟଙ୍କା ଜରିମାନା। ତେବେ ସ୍ଥାୟୀ ଆକାଉଣ୍ଟ ନମ୍ବର ପ୍ୟାନ୍କୁ ଆଧାର ସହିତ ବାଧ୍ୟତାମୂଳକ ସଂଯୋଗ ଉପରେ ସରକାର ପୁଣି ଥରେ ଚେତାବନୀ ଦେଇଛନ୍ତି ଯେ ଯଦି ପ୍ୟାନ୍ ଆଧାରରେ 31 ମାର୍ଚ୍ଚ 2023 ସୁଦ୍ଧା ସଂଯୁକ୍ତ ନ ହୁଏ, ତେବେ କୌଣସି ଟିକସର ସୁବିଧା ମିଳିବ ନାହିଁ। Central Board of Direct Tax ସିବିଡିଟିର ଅଧ୍ୟକ୍ଷ ନୀତିନ ଗୁପ୍ତା କହିଛନ୍ତି ଯେ ଯଦି ଧାର୍ଯ୍ୟ ତାରିଖ ସୁଦ୍ଧା ଲିଙ୍କ ନ ହୁଏ, ତେବେ ମାର୍ଚ୍ଚ ପରେ ପାନ୍ ବୈଧ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 61 କୋଟି ନାଗରିକଙ୍କୁ ପାନ୍ କାର୍ଡ ପ୍ରଦାନ କରାଯାଇଅଛି। ଏଥିମଧ୍ୟରୁ ମୋଟ 48 କୋଟି ଲୋକ ପ୍ୟାନ୍କୁ ଆଧାର ସହିତ ଯୋଡ଼ି ଅଛନ୍ତି। ଏଥିସହିତ 13 କୋଟି ଲୋକ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଏହି ଆବଶ୍ୟକତା ପୂରଣ କରିନାହାନ୍ତି। ପରବର୍ତ୍ତୀ ଖବର, ପୁଣି ଭାସିବ ଭୁବନେଶ୍ୱର। ତେବେ ଅସରାଏ ବର୍ଷା ହେଲେ ରାଜଧାନୀ ଉବୁଟୁବୁ ହୋଇଥାଏ। ଲଗାଣ ବର୍ଷା ହେଲେ ଅବସ୍ଥା ସାଂଘାତିକ ହୋଇଯାଇଥାଏ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। 2 ବର୍ଷ ତଳେ ଜଣେ ଛାତ୍ରୀ ଡ୍ରେନ୍ରେ ଭାସି ମୃତ୍ୟୁବରଣ କରିଥିବା ପରେ ବିଏମ୍ସି ବୁଦ୍ଧି ପଶିଅଛି। ପୂର୍ବରୁ ନାଲି ଫିତା ତଳେ ପଡ଼ି ରହିଥିବା ଡ୍ରେନ୍ର ସମ୍ପ୍ରସାରଣ ଯୋଜନାକୁ କାର୍ଯ୍ୟକ୍ଷମ କରାଇବା ଲାଗି ତତ୍ପର ହୋଇ ଜମି ଅଧିଗ୍ରହଣ ଆରମ୍ଭ କରିଥିଲା। ତତ୍ପରତାର ସହିତ ବେଶ କିଛି ଦିନ ଜମି ଅଧିଗ୍ରହଣ ହେବା ସହିତ ସମ୍ପ୍ରସାରିତ ବି ହୋଇଅଛି। ହେଲେ ତାପରେ ସବୁ ଭୁଲି ଯାଇଅଛନ୍ତି। ତେବେ ପୁଣି ସମ୍ପ୍ରସାରଣ କଥା ମନେ ପଡ଼ିଅଛି। ବିଭିନ୍ନ କାରଣରୁ ଜମି ଅଧିଗ୍ରହଣ ହୋଇପାରୁନଥିବା ଯୋଜନା ଅଧାରୁ ଅଟକି ରହିଅଛି। ଯୋଜନାରେ ସାମିଲ ହୋଇଥିବା ସମସ୍ତ ଡ୍ରେନ୍ର ସମ୍ପ୍ରସାରିତ ନହେଲେ ବର୍ଷା ଜଳ ନିଷ୍କାସନର ସମ୍ଭବ ହେବ ନାହିଁ। ପରବର୍ତ୍ତୀ ଖବର, 29 ଟଙ୍କାରେ ଭାରତ ଅଟା ବିକିବ କେନ୍ଦ୍ର, ଦରଦାମ ବୃଦ୍ଧିରୁ ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ତେବେ ଅଧିକ ମୂଲ୍ୟରେ ଅଟା କିଣୁଥିବା ଗ୍ରାହକଙ୍କୁ ସରକାର ଏକ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। କାରଣ କେନ୍ଦ୍ର ସରକାର ଖୁବଶୀଘ୍ର କମ୍ ମୂଲ୍ୟରେ ଅଟା, ମଇଦା ଯୋଗାଣ ଆରମ୍ଭ କରିବାକୁ ଯାଉଛନ୍ତି। ଗ୍ରାହକମାନେ ଖୋଲା ବଜାର ବିକ୍ରୟ ଯୋଜନା ଅନ୍ତର୍ଗତ ଅଟା କିଲୋଗ୍ରାମ ପିଛା 29 ଟଙ୍କା 50 ପଇସାରେ କିଣିପାରିବେ। ସରକାର ଏହାକୁ ଭାରତ ଅଟା ନାମରେ ବିକ୍ରି କରିବେ। ଏହାର ବିକ୍ରି 6 ଫେବୃଆରୀରୁ ଆରମ୍ଭ କରାଯିବ। କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଅଛି ଯେ ସରକାରୀ ଆଉଟଲେଟ୍ର ଅଟା କିଲୋଗ୍ରାମ ପିଛା 29.50 ଟଙ୍କାରେ ବିକ୍ରି କରାଯିବ। ଏଥିରେ ସୂଚନା ଦିଆଯାଇଅଛି ଯେ ଜାତୀୟ କୃଷି ସମବାୟ ମାର୍କେଟିଂ ଫେଡେରେସନ ଅଫ୍ ଇଣ୍ଡିଆ, ନାଫେଡ୍ ଏବଂ National Foundation for Credit Counselling ଏହାକୁ ଫେବୃଆରୀ 6ରୁ ବିକ୍ରି ଆରମ୍ଭ କରିବ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ଆୟ ହେବ ଦୁଇଗୁଣା, ମାସିକ ବଢ଼ିବ 20,000 ଟଙ୍କା। ତେବେ କେନ୍ଦ୍ର ସରକାର 2023-24 ସାଧାରଣ ବଜେଟରେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ନୂତନ ଘୋଷଣା କରିବା ସହିତ ନୂତନ ଟିକସ ବ୍ୟବସ୍ଥାରେ ଆୟକରଦାତାଙ୍କୁ ଥଇଥାନ କରିଥିଲେ। ଏହା ଅଧୀନରେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ସର୍ବାଧିକ ବିନିଯୋଗ ସୀମା 15 ଲକ୍ଷରୁ 30 ଲକ୍ଷକୁ ବୃଦ୍ଧି କରାଯାଇଅଛି। ଏହା ବ୍ୟତୀତ 31 ମାର୍ଚ୍ଚ 2023ରେ ଶେଷ ହେଉଥିବା ତ୍ରୈମାସିକ ପାଇଁ ଏହି ଯୋଜନା ସୁଧର ହାର 8 ପ୍ରତିଶତକୁ ବୃଦ୍ଧି କରାଯାଇଅଛି। 1 ଜାନୁଆରୀ 2023 ପୂର୍ବରୁ ଏହା 7.6% ସୁଧ ପାଇଥିଲା। ସର୍ବାଧିକ ବିନିଯୋଗ ସୀମା ଏବଂ 8% ସୁଧ ହାର ବୃଦ୍ଧି କ୍ଷେତ୍ରରେ ବରିଷ୍ଠ ନାଗରିକଙ୍କ ଦ୍ୱାରା ପ୍ରତି ମାସରେ ସୁଧ ଆକାରରେ ଆୟ ଦୁଇଗୁଣା ହେବ ବୋଲି ଜଣାପଡ଼ିଅଛି। 5 ବର୍ଷର ପରିପକ୍ୱତା ଅବଧିରେ ସେମାନେ 12 ଲକ୍ଷ ଟଙ୍କା ସୁଧ ସମୁଦାୟ 42 ଲକ୍ଷ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଟ୍ରେନରେ ହ୍ୱାଟ୍ସଆପ୍ ମାଧ୍ୟମରେ ଏବେ ଖାଇବା ଅର୍ଡର କରିପାରିବେ ଯାତ୍ରୀ। ତେବେ ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଖୁସିର ଖବର ଆସିଅଛି। କୁହାଯାଉଛି ଯେ ବର୍ତ୍ତମାନ ଯାତ୍ରୀମାନେ ସେମାନଙ୍କର ପିଏନ୍ଆର୍ ନମ୍ବର ବ୍ୟବହାର କରି ଯାତ୍ରା ସମୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡର କରିପାରିବେ। ରେଳ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ରେଳବାଇ ଏହାର ଇ କ୍ୟାଟରିଂ ସେବାକୁ ଅଧିକ ଗ୍ରାହକ କେନ୍ଦ୍ରିକ କରିବା ଉପରେ ପଦକ୍ଷେପ ନେଇଅଛି। ଏହାର ମାଧ୍ୟମରେ ଭାରତୀୟ ରେଳବାଇ ନିକଟରେ ରେଳ ଯାତ୍ରୀମାନଙ୍କୁ ଇ କ୍ୟାଟରିଂ ସେବା ମାଧ୍ୟମରେ ଖାଦ୍ୟ ଅର୍ଡର କରିବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ଏକ ବିକଳ୍ପ ଦିଆଯାଇଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ସୁଦ୍ଧା ସ୍କ୍ରାପିଂ ହେବ 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି। ତେବେ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା 15 ବର୍ଷରୁ ପୁରୁଣା ସରକାରୀ ଓ ସରକାରୀ ସଂସ୍ଥାର ଗାଡ଼ି ସ୍କ୍ରାପିଂ କରାଯିବ। ବାଣିଜ୍ୟ ପରିବହନ ବିଭାଗ ସମ୍ମୁଖରେ ସଚିବ ଉଷା ପାଢ଼ୀ ଏନେଇ ସମସ୍ତ ବିଭାଗୀୟ ସଚିବମାନଙ୍କୁ ଚିଠି ଲେଖି ଜଣାଇଅଛନ୍ତି। ଉକ୍ତ ଚିଠିରେ ସେ ଉଲ୍ଲେଖ କରିଛନ୍ତି, 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ି ଆଉ ରାସ୍ତାରେ ଗଡ଼ି ପାରିବ ନାହିଁ। ଏହି ଗାଡ଼ିର ପଞ୍ଜୀକରଣ ବି ନବୀନକରଣ ହେବନି ବୋଲି କେନ୍ଦ୍ର ସରକାର ନିୟମ କରିବା ପରେ ଏଗୁଡ଼ିକୁ ସ୍କ୍ରାପିଂ କରାଯିବ। ଆଉ ଏହିସବୁ ଗାଡ଼ିର ସ୍କ୍ରାପିଂ ପାଇଁ ସ୍ୱୀକୃତିପ୍ରାପ୍ତ ଆରଭିଏସ୍ଏଫ୍ର ସେଣ୍ଟର ଖୋଲାଯାଇଅଛି। ପରବର୍ତ୍ତୀ ଖବର, ରମାଦେବୀ ବିଶ୍ୱବିଦ୍ୟାଳୟ ଆସୁଛନ୍ତି ରାଷ୍ଟ୍ରପତି, ଜାଣନ୍ତୁ କେତେ ହେବ ଖର୍ଚ୍ଚ। ତେବେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ମାସ 10 ଓ 11 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରମାଦେବୀ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। ଏନେଇ ସମସ୍ତ ପ୍ରସ୍ତୁତି ଚାଲିଅଛି। ତେବେ ରମାଦେବୀ ବିଶ୍ୱବିଦ୍ୟାଳୟକୁ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଜାଣନ୍ତୁ କେତେ ଟଙ୍କା ଖର୍ଚ୍ଚ ହେବ। ରମାଦେବୀ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ହୋଇଯାଇଅଛି। ରାଷ୍ଟ୍ରପତି ଆସିବା ପୂର୍ବରୁ ରମାଦେବୀ ପ୍ରେକ୍ଷାଳୟ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ତେବେ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେତେ ଟଙ୍କା ଖର୍ଚ୍ଚ ହେବ, ସେ ନେଇ ଏକ ସୂଚୀ ମଧ୍ୟ ଆସିଅଛି। ରାଜ୍ୟ ସରକାରଙ୍କ ଭାଗିଦାରୀରେ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟରେ ଅନେକ ବିକାଶ କାର୍ଯ୍ୟ ଆଗେଇବାରେ ଲାଗିଅଛି। ପରବର୍ତ୍ତୀ ଖବର, 615 ଏକର ଜମିରେ ଦେଶର ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରି। ତେବେ କର୍ଣ୍ଣାଟକ ତୁମକୁରେ ଆଜି ଲୋକାର୍ପିତ ହେବ ଦେଶର ସର୍ବବୃହତ ହେଲିକପ୍ଟର ଫ୍ୟାକ୍ଟ୍ରି। ଦିନିକିଆ କର୍ଣ୍ଣାଟକ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁମକୁର ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ ନିର୍ମିତ ଏହି ହେଲିକପ୍ଟର ଫ୍ୟାକ୍ଟ୍ରିର ଲୋକାର୍ପଣ କରିବେ। ଅପରାହ୍ନ 3:30ରେ ଏହି କାର୍ଯ୍ୟକ୍ରମ ରହିଅଛି। 615 ଏକର ଜମିରେ ଠିଆ ହୋଇଥିବା ଏହି ବିଶ୍ୱକାଳୀନ ଗ୍ରୀନଫିଲ୍ଡ ଫ୍ୟାକ୍ଟ୍ରିରେ ଦେଶର ସବୁ ପ୍ରକାରର ହେଲିକପ୍ଟର ନିର୍ମାଣ କରାଯିବ। ତା ସହିତ ହେଲିକପ୍ଟର ମରାମତି ଓ ରକ୍ଷଣାବେକ୍ଷଣ ଅର୍ଥାତ୍ ଏମ୍ଆର୍ଓ ଲାଗି ହେବ ୱାନ୍ ପଏଣ୍ଟ ସଲ୍ୟୁସନ୍। ପରବର୍ତ୍ତୀ ଖବର, ଏବର୍ଷ ବ୍ୟାପିବ ଜଙ୍ଗଲ ନିଆଁ। ତେବେ ଏବର୍ଷ ଜଙ୍ଗଲରେ ଧଞ୍ଚଳ ନିଆଁ ଲାଗିବ ବୋଲି ସତର୍କ କରିଲେ ପିସିଏଫ୍। ଦୀର୍ଘଦିନ ହେଲା ବର୍ଷା ହୋଇନଥିବାରୁ ନିଆଁ ଅଧିକ ବ୍ୟାପିବ ବୋଲି କହିଛନ୍ତି ପିସିସିଏଫ୍। ସୂଚନା ଅନୁଯାୟୀ, ଏବର୍ଷ ଜାନୁଆରୀର ଚତୁର୍ଥ ସପ୍ତାହରୁ ନିଆଁ ଲାଗିବା ଆରମ୍ଭ କରିଅଛି। ଯଦି ନିକଟ ଭବିଷ୍ୟତରେ ବର୍ଷା ନ ହୁଏ, ତେବେ ଜଙ୍ଗଲ ନିଆଁ ଲାଗିବାର ସମ୍ଭାବନାଟି ରହିଅଛି। ଏବେ ଦିନକୁ 100ରୁ 150 ଜାଗାରେ ନିଆଁ ଲାଗିବ ବୋଲି ଖବର ଆସୁଅଛି। ଆଗକୁ ଏହି ସଂଖ୍ୟାରେ 1000 ହୋଇପାରେ ବୋଲି କହିଛନ୍ତି ପିସିସିଏଫ୍। ପରବର୍ତ୍ତୀ ଖବର, ରିଲିଫ ସାମଗ୍ରୀ ସହ ଯିବ ଏନ୍ଡିଆର୍ଏଫ୍ ଟିମ୍। ତେବେ ଆଜି ଦକ୍ଷିଣ ତୁର୍କୀରେ ସାଂଘାତିକ ଭୀଷଣ ଭୂମିକମ୍ପ ଯୋଗୁଁ ଅନେକ ଅଟ୍ଟାଳିକା ଧୂଳିସାତ ହେବା ସହିତ ଏପର୍ଯ୍ୟନ୍ତ 1200ର ଲୋକମାନଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଆହତ ହୋଇଛନ୍ତି। ବାସଗୃହର ଭଙ୍ଗାରୁଜା ସ୍ତୂପ ତଳେ ଅନେକ ଲୋକ ପୋତି ହୋଇ ପଡ଼ିଥିବାରୁ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ଅଧିକ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଅଛି। ଭୂମିକମ୍ପ ପାଖାପାଖି 1700 ବିଲ୍ଡିଂ ଭାଙ୍ଗି ଚୁରମାର ହୋଇଯାଇଅଛି। ଏଭଳି ଏକ ବିପଦ ସମୟରେ ତୁର୍କୀକୁ ସହଯୋଗର ହାତ ବଢ଼ାଇଅଛି ଭାରତ। ରିଲିଫ ସାମଗ୍ରୀ ସହ ଉଦ୍ଧାରକାରୀ ଦଳ ଏନ୍ଡିଆର୍ଏଫ୍ ଟିମ୍କୁ ତୁର୍କୀକୁ ପଠାଇବାକୁ ସବୁ ପ୍ରସ୍ତୁତ ସରିଯାଇଅଛି। କେବଳ ତୁର୍କୀ ନୁହେଁ, ସିରିଆକୁ ମଧ୍ୟ ସହଯୋଗ ସାମଗ୍ରୀ ପଠାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, କୋଟି କୋଟି ଲୋକ ଦାରିଦ୍ର୍ୟରୁ ବାହାରି ମଧ୍ୟବିତ୍ତ ଶ୍ରେଣୀରେ ପ୍ରବେଶ କରିଛନ୍ତି ବୋଲି କହିଲେ ପିଏମ୍ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ହେଉଥିବା ଇଣ୍ଡିଆ ଏନର୍ଜି ୱିକରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ, ରାଜ୍ୟପାଳ ଥାୱରଚନ୍ଦ ଗେହଲୋତ ଏବଂ ସିଏମ୍ ବସୱରାଜ ବୋମାଇ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି, ଭାରତରେ ଗଢ଼ି ଉଠିଥିବା ଶକ୍ତି ହେଉଛି ଏକ ସଂକ୍ରମିତ ଶକ୍ତି, ଯାହାକି ସାରା ବିଶ୍ୱରେ ସଂକ୍ରମଣ ହେଉଅଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ନିବେଶକମାନଙ୍କୁ ଭାରତର ଶକ୍ତି କ୍ଷେତ୍ରରେ ପୁଞ୍ଜି ବିନିଯୋଗର ସୁଯୋଗ ଅନୁସନ୍ଧାନ କରିବାକୁ ଅନୁରୋଧ କରିଅଛନ୍ତି। ଏହି କାର୍ଯ୍ୟକ୍ରମର ପାରମ୍ପରିକ ତଥା ଅଣପାରମ୍ପରିକ ଶକ୍ତି, ଶିଳ୍ପ, ସରକାର ଏବଂ ଆକାଡେମୀର ନେତାଙ୍କ ଅଂଶଗ୍ରହଣ ଦେଖାଯିବ, ଯାହା ଏକ ଦାୟିତ୍ୱପୂର୍ଣ୍ଣ ଶକ୍ତି ପରିବର୍ତ୍ତନ ଉପସ୍ଥାପନ କରୁଥିବା ଚ୍ୟାଲେଞ୍ଜ ରହିଅଛି। ପରବର୍ତ୍ତୀ ଖବର, 15ଟି ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ 3 କୋଟି ଅର୍ଥରାଶି ଅନୁମୋଦନ। ତେବେ ମୋ କଲେଜ ଅଭିଯାନ ଅନ୍ତର୍ଗତ ପ୍ରକଳ୍ପ ଅନୁଦାନ କାର୍ଯ୍ୟକ୍ରମରେ ରବିବାର ଦିନ 15ଟି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟକୁ ମୋଟ 3,60,34,554 ଟଙ୍କାର ଅର୍ଥରାଶି ଅନୁମୋଦନ କରାଯାଇଅଛି। ଏଥିରେ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସହ 13ଟି ମହାବିଦ୍ୟାଳୟ ରହିଅଛି। ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ରିପୋର୍ଟ ଗ୍ରାଫିକ୍ ସେଣ୍ଟର ସଂସ୍ଥାପନ, ହିନ୍ଦୀ ବିଭାଗର 100 ଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍ ଓ ଦୃଷ୍ଟିବାଧିତ ଛାତ୍ରୀଙ୍କ ପାଇଁ ଶିକ୍ଷା ସୁବିଧା ସୁଯୋଗର ବୃଦ୍ଧି କରାଯିବ। ସେହିପରି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଡକ୍ଟର ନାରାୟଣୀ ପଣ୍ଡା IT କୌଶଳ ସେଣ୍ଟର ନିର୍ମାଣ କରିପାରିବେ। ଅନ୍ୟପକ୍ଷରେ ସମ୍ପୃକ୍ତ ମହାବିଦ୍ୟାଳୟଗୁଡ଼ିକ ହେଲା ଯାଜପୁର ଧର୍ମଶାଳା ମହାବିଦ୍ୟାଳୟ, ପିପିଲି ମହାବିଦ୍ୟାଳୟ, ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ମୟୂରଭଞ୍ଜର ରୋହିଦାସ ସୋରେନ ଡିଗ୍ରୀ ମହାବିଦ୍ୟାଳୟ, ସମ୍ବଲପୁର ବୁର୍ଲା ଏନ୍ସି ଡିଗ୍ରୀ ମହାବିଦ୍ୟାଳୟ, ବରଗଡ଼ର ମହାତ୍ମା ଡିଗ୍ରୀ ମହାବିଦ୍ୟାଳୟ ରହିଅଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କରିପାରନ୍ତି ଜେଲେନ୍ସ୍କି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଏକ ବର୍ଷ ପୂରଣ ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଅଛି। ଏହି ସମୟରେ ରୁଷ ସାଇକିକ୍ ଯୁଦ୍ଧର ସମାପ୍ତି ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଭବିଷ୍ୟତବାଣୀ କରିଅଛି। ନିଜକୁ ଭବିଷ୍ୟ ବକ୍ତା ଏବଂ ଜଣେ ଯାଦୁଗର ବୋଲି କହୁଥିବା ମିରେଲ ଗାଭାସୋଭା ରୁଷର ଖବରକାଗଜ ମାସ୍କୋଭସ୍କିଭ୍ସ କ୍ଲାଇମେଟରକୁ କହିଛନ୍ତି କି ଏହି ଯୁଦ୍ଧ, ରୁଷିଆ ୟୁକ୍ରେନ ୱାର, କିପରି ଶେଷ ହେବ। ଗତ କିଛି ମାସ ହେବ କ୍ରେମଲିନ୍ ସମର୍ଥିତ ଖବରକାଗଜ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭବିଷ୍ୟତବାଣୀ କରୁଥିବା ଲୋକଙ୍କ ସହ ବାରମ୍ବାର କଥାବାର୍ତ୍ତା ହୋଇଅଛି। ଯୁଦ୍ଧକୁ ନେଇ ଗାସାନୋଭାଙ୍କ ଭବିଷ୍ୟତବାଣୀ ୟୁକ୍ରେନ ବିରୁଦ୍ଧରେ ରହିଅଛି। ପରବର୍ତ୍ତୀ ଖବର, ଭାରତରେ ଶସ୍ତା ହେବ କାର, ମାଷ୍ଟର ପ୍ଲାନ୍ କହିଲେ ନୀତିନ ଗଡ଼କରୀ। ତେବେ ଯଦି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅନୁଯାୟୀ ସବୁକିଛି ଚାଲେ, ତେବେ ଭାରତରେ ଶସ୍ତା କାର ଉପଲବ୍ଧ ହେବ। ଶସ୍ତା କାର ସମ୍ବନ୍ଧରେ ନୀତିନ ଗଡ଼କରୀ ଏକ ବିଶେଷ ପରାମର୍ଶ ଦେଇଅଛନ୍ତି, ଯାହାପରେ କାରଗୁଡ଼ିକର ମୂଲ୍ୟ ବହୁତ ପରିମାଣରେ ହ୍ରାସ ପାଇବ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଭାରତ ଜାପାନକୁ ପଛରେ ପକାଇ ବିଶ୍ୱର ତୃତୀୟ ବୃହତ୍ତମ ଯାନ ବଜାରରେ ପରିଣତ ହୋଇଅଛି। ଏଭଳି ପରିସ୍ଥିତିରେ ସରକାର ଅଟୋମୋବାଇଲ ଶିଳ୍ପରେ ନୂତନ ଟେକ୍ନୋଲୋଜି ଉପରେ କାର୍ଯ୍ୟ କରିବା ଉପରେ ଧ୍ୟାନ ଦେବାରେ ନିୟୋଜିତ ରହିଛନ୍ତି। ଏହା ଅଧୀନରେ କାରର ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପରାମର୍ଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ବଜାରରେ ସ୍ଥିର ରହିଛି ସୁନାର ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,930 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,790 ଟଙ୍କା ଥିବା ଜଣାପଡ଼ିଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,400 ଟଙ୍କା ଓ 57,160 ଟଙ୍କା ଛୁଇଁଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ପରବର୍ତ୍ତୀ ଖବର, ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ଚାଲିବ ଭାରତ ଗୌରବ ଡିଲକ୍ସ ଏସି ଟୁରିଷ୍ଟ ଟ୍ରେନ୍। ତେବେ ବିଦେଶରୁ ଭାରତ ଆସୁଥିବା ପର୍ଯ୍ୟଟକଙ୍କୁ ଧ୍ୟାନରେ ରଖି ରେଳ ମନ୍ତ୍ରଣାଳୟ ଅନେକ ପ୍ରକାରର ପର୍ଯ୍ୟଟନ ଟ୍ରେନ୍ ଚଳାଉଅଛନ୍ତି। ଭାରତୀୟ ରେଳବାଇ ଆଉ ଏକ ନୂତନ ଟ୍ରେନ୍ ଚଳାଚଳ କରିବାକୁ ଯାଉଛି। ରେଳବାଇ ଏହି ମାସରେ ଏକ ଭାରତର ଶ୍ରେଷ୍ଠ ଭାରତ ଯୋଜନା ଅଧୀନରେ ଭାରତ ଗୌରବ ଡିଲକ୍ସ ଏସି ଟୁରିଷ୍ଟ ଟ୍ରେନ୍ ଆରମ୍ଭ କରିବାକୁ ଯାଉଅଛି। ପରବର୍ତ୍ତୀ ଖବର, ପେଟିଏମ୍, ଫୋନ୍ପେ ଖୁବ୍ ଶୀଘ୍ର ଆଣିପାରେ ଏହି ସର୍ଭିସ, ବିନା ୟୁପିଆଇ ପିନ୍ରେ ମଧ୍ୟ ହୋଇପାରିବ ପେମେଣ୍ଟ। ତେବେ ଡିଜିଟାଲ ପେମେଣ୍ଟ ଆପ୍ର ବ୍ୟବହାର ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଅଛି। ଲୋକମାନେ ପେଟିଏମ୍ ଓ ଫୋନ୍ପେର ବ୍ୟବହାର ୟୁପିଆଇ ପେମେଣ୍ଟ କରିଆସନ୍ତି। ଏବେ ଦୁଇ କମ୍ପାନୀ ଏକ ନୂଆ ଫିଚର୍ସ ଉପରେ କାମ କରୁଛନ୍ତି। ଏହା ଫଳରେ ବିନା ୟୁପିଆଇ ପିନ୍ର ବ୍ୟବହାର ଟ୍ରାଞ୍ଜାକ୍ସନ୍ ପୂରା କରିହେବ। ଏହି ଫିଚର ଇନଷ୍ଟାଣ୍ଟ ପେମେଣ୍ଟ କରିବାର ଖୁବ୍ କାମରେ ଆସିବ। ତେବେ ଟ୍ରାଞ୍ଜାକ୍ସନ୍ ଲିମିଟ୍ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ରିପୋର୍ଟରେ ଦାବି କରାଯାଇଅଛି ଯେ ଦୁଇଟି କମ୍ପାନୀ ୟୁପିଆଇ ଲାଇଟ୍କୁ ଇଣ୍ଟିଗ୍ରେଟ୍ କରିବାର ଆଡଭାନ୍ସ ଷ୍ଟେଜ୍ରେ ରହିଅଛି। ଏହାକୁ ନେଇ ଦ ଇକୋନୋମିକ୍ସ ଟାଇମ୍ସ ସୂତ୍ରରୁ ରିପୋର୍ଟ କରାଯାଇଅଛି। ରିପୋର୍ଟରେ ଦାବି କରାଯାଇଅଛି, ପୂର୍ବରୁ ପେଟିଏମ୍ ନିଜର ଆପ୍ ପାଇଁ ୟୁପିଆଇ ଲାଇଟ୍ ସର୍ଭିସକୁ ଏକ ମାସ ଭିତରେ ଜାରି କରାଯିବ। ଏହାପରେ ଫୋନ୍ପେ ମଧ୍ୟ ଏହି ସର୍ଭିସ ଆରମ୍ଭ କରିବ। ଯଦି ଏଭଳି ହୁଏ, ତେବେ ୟୁପିଆଇ ଲାଇଟ୍ ସର୍ଭିସ ଜାରି କରୁଥିବା ପେଟିଏମ୍ ପ୍ରଥମ ଥାର୍ଡ ପାର୍ଟି ଆପ୍ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୋବାଇଲ ଫୋନ୍ ଉତ୍ପାଦନକାରୀ ହେଉଛି ଭାରତରେ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବେଙ୍ଗାଲୁରୁରେ ଚାଲିଥିବା ଇଣ୍ଡିଆ ଏନର୍ଜି ୱିକ୍ 2023 କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ବିକଶିତ ସୌର ରନ୍ଧନ ପ୍ରଣାଳୀର ଟ୍ୱିନ୍ କୁକଡ ମଡେଲକୁ ଉନ୍ମୋଚନ କରିଅଛନ୍ତି। ଏଥିମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବେଙ୍ଗାଲୁରୁ ହେଉଛି ବୈଷୟିକ ପ୍ରତିଭା ଏବଂ ଉଦ୍ଭାବନ ଶକ୍ତିରେ ପରିପୂର୍ଣ୍ଣ ଏକ ସହର। ମୋ ପରି ଆପଣ ମଧ୍ୟ ଏଠାକାର ଯୁବଶକ୍ତିଙ୍କୁ ଅନୁଭବ କରିପାରୁଛନ୍ତି। ଭାରତର ଶକ୍ତି ସପ୍ତାହ ବା ଇଣ୍ଡିଆ ଏନର୍ଜି ୱିକ୍ 2023 ହେଉଛି ଭାରତର ଜି-20 ଅଧ୍ୟକ୍ଷତା ଅଧୀନରେ ପ୍ରଥମ ପ୍ରମୁଖ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ଦିନରେ ପ୍ରଚଣ୍ଡ ଖରା, ରାତିରେ ପ୍ରବଳ ଥଣ୍ଡା। ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ, ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ରେକର୍ଡ। ତେବେ ରାଜ୍ୟରେ ପାଣିପାଗରେ ଏବେ ସାମାନ୍ୟ ପରିବର୍ତ୍ତନ ଦେଖାଯାଇଅଛି। ଦିନରେ ପ୍ରଚଣ୍ଡ ଖରା ହେଉଥିବା ବେଳେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଅଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଅଛି। ଝାରସୁଗୁଡ଼ା, କନ୍ଧମାଳ ଓ ସୁନ୍ଦରଗଡ଼ରେ ଜିଲ୍ଲାର ରାତ୍ରିରେ ପ୍ରବଳ ଶୀତ ହେଉଥିବା ବେଳେ ଦିନରେ ପ୍ରଚଣ୍ଡ ଖରା ଦେଖିବାକୁ ମିଳୁଅଛି। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାତ୍ରିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ମନରେଗାକୁ ସଂକୁଚିତ କରୁଛନ୍ତି କେନ୍ଦ୍ର ସରକାର। ତେବେ ମନରେଗାକୁ ସଂକୁଚିତ କରୁଛନ୍ତି କେନ୍ଦ୍ର। 2022-23 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପାଣ୍ଠି 73,000 କୋଟିରୁ 60,000 କୋଟିକୁ ହ୍ରାସ ପାଇଅଛି। ଲଗାତାର ଭାବେ ଓଡ଼ିଶା ପ୍ରତି କେନ୍ଦ୍ର ଏପରି ବୈମାତୃକ ମନୋଭାବ ପୋଷଣ କରୁଛି ବୋଲି ଉଭୟ ବିଜେଡି ଓ କଂଗ୍ରେସ ଅଭିଯୋଗ କରିଅଛନ୍ତି। ବଜେଟରେ କେନ୍ଦ୍ର ମନରେଗା ଅର୍ଥ ହ୍ରାସ କରି ଗରିବ ଲୋକଙ୍କ ପେଟକୁ ଲାତ ମାରୁଛି ବୋଲି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।